କିଛି ସମୟ ପରେ ଆସିପାରେ ରତ୍ନଭଣ୍ଡାର ଏସ୍ଓପି। କେମିତି ଖୋଲାଯିବ ରତ୍ନଭଣ୍ଡାର, ଦିଆଯିବ ବିସ୍ତୃତ ସୂଚନା। ଭିତର ଭଣ୍ଡାରକୁ କିଏ ଯିବେ, ଦିଆଯିବ ତାଲିକା। ସିଂହଦ୍ୱାର ଆଗରେ ପ୍ରସ୍ତୁତ ରହିବ ଆମ୍ବୁଲାନ୍ସ ଓ ଅକ୍ସିଜେନ୍ ସିଲିଣ୍ଡର। ପହଣ୍ଡି ବେଳେ ବଡ଼ ଠାକୁର ପଡ଼ିଯିବା ଘଟଣା, ତାଳଧ୍ୱଜ ରଥର ମୁଖ୍ୟ ବାଡ଼ଗ୍ରାହୀ ହଳଧର ଦାସ ମହାପାତ୍ରଙ୍କ ଚେତାବନୀ। ମୋ ଜୀବନକାଳ ଭିତରେ ହୋଇନି ଏଭଳି ଘଟଣା। ବଡ଼ ଠାକୁର ପଡ଼ିଯିବା ଦେଉଛି ଅଶୁଭ ସଂକେତ। ରଥ ଉପରେ ଅଧିକ ସେବାୟତ ରହିଲେ ପୁଣି ହେବ ଅଘଟଣ। ଶରଧାବାଲିରେ ତିନି ରଥ, ନନ୍ଦିଘୋଷ ରଥର ହେଲା ଦକ୍ଷିଣ ମୋଡ଼। ଗତକାଲି ନାକଚଣା ଦ୍ୱାରରେ ଲାଗିଥିଲା ତାଳଧ୍ୱଜ ଓ ଦର୍ପଦଳନ। ଆଡ଼ପ ଦର୍ଶନ ପାଇଁ ଭକ୍ତଙ୍କର ଲମ୍ବା ଲାଇନ୍। ଗୁଣ୍ଡିଚା ମନ୍ଦିରରେ ସରି ଆସୁଛି ମହାପ୍ରଭୁଙ୍କର ଲୀଳାଖେଳା। ସୋମବାର ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି। ସାତଟି ରାଜ୍ୟର 13ଟି ବିଧାନସଭା ଆସନ ପାଇଁ ଭୋଟ ଗଣତି ଜାରି। ଇଣ୍ଡି ମେଣ୍ଟର ଜବରଦସ୍ତ ପ୍ରଦର୍ଶନ। ପଶ୍ଚିମବଙ୍ଗରେ ଚାରୋଟି ଆସନରେ ଟିଏମସି ଆଗୁଆ। ପଞ୍ଜାବରେ ଜଳନ୍ଧର ଆସନରେ ଆପ୍ ବିଜୟୀ। ହିମାଚଳ ଓ ଉତ୍ତରାଖଣ୍ଡରେ କଂଗ୍ରେସ ଆଗୁଆ। ଅମ୍ବାନୀ ପରିବାରରେ ଗ୍ରାଣ୍ଡ ୱେଡିଂ। ସାତ ଜନ୍ମର ସାଥୀ ହେଲେ ଅନନ୍ତ ରାଧିକା। ବିରାଟ ବିବାହ ଉତ୍ସବରେ ସାମିଲ ହେଲେ ଦେଶ ବିଦେଶର ବହୁ ନାମୀ ଦାମୀ ଲୋକ। ନେତା, ଅଭିନେତା ଓ କ୍ରିକେଟରଙ୍କ ଭିଡ଼। ରଜନୀକାନ୍ତଙ୍କ ସହିତ ଡ୍ୟାନ୍ସ କଲେ ରଣବୀର କପୁର। ଝୁମିଲେ ପ୍ରିୟଙ୍କା ଚୋପ୍ରା, ଅନିଲ କପୁର, ସଞ୍ଜୟ ଦତ୍ତ ଓ ଶାହରୁଖ।